ବି କେତେ ଭୟଙ୍କର ହୋଇପାରେ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ଏହି ଖବର ପଢ଼ିବା ପରେ ଆପଣ ଭାବିବେ, ପ୍ରେମର ଏଭଳି ଏକ ଅନ୍ତ ହୋଇପାରେ। ବେଙ୍ଗାଲୁରୁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ଅତି ଜଘନ୍ୟ ଏବଂ ହୃଦୟ ବିଦାରକ। ଲୋମ ଟାଙ୍କୁରି ଗଲା ଭଳି ଘଟଣା ଶୁଣିଲେ ବିଶ୍ୱାସ କରିବା ବି କଷ୍ଟ। କିନ୍ତୁ ଜଣେ 27 ବର୍ଷୀୟ ଯୁବତୀ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ପାଶ୍ଚାତ୍ୟ ଶୈଳୀରେ ପ୍ରେମ ନିବେଦନ କରିବାକୁ କହି ପ୍ରେମିକକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛି ପ୍ରେମିକା। ମିଳିଥିବା ସୂଚନା ଅନୁସାରେ ଘଟଣାଟି ବାୟାଦରହାଲି ଅଞ୍ଚଳରେ ଘଟିଛି। ପ୍ରେମିକା ହେଉଛି 27 ବର୍ଷୀୟା ପ୍ରେମା ଏବଂ ହତଭାଗ୍ୟ ପ୍ରେମିକର ନାଁ ହେଉଛି କିରଣ। କିରଣକୁ ପ୍ରେମା ଫୋନ୍ କରି କହିଥିଲା, ଘରେ କେହି ନାହାନ୍ତି। ରାଜାଜୀ ନଗରରେ ପ୍ରେମା ସହ ମୋବାଇଲ ଷ୍ଟୋରରେ କାମ କରୁଥିବା କିରଣ ପ୍ରେମିକା କଥାକୁ ବିଶ୍ୱାସ କରି ତା ଘରକୁ ଆସିଥିଲେ। କିନ୍ତୁ ସେ ଜାଣିନଥିଲେ ତାଙ୍କର ଏହି ସାକ୍ଷାତ ଶେଷ ସାକ୍ଷାତ ହେବ। ପ୍ରେମା ପାଖରେ ପହଞ୍ଚିବା ବେଳେ ପରିବେଶ ପୁରା ରୋମାଣ୍ଟିକ୍ ଥିଲା। ପ୍ରେମା ପାଶ୍ଚାତ୍ୟ ଶୈଳୀରେ ପ୍ରପୋଜ କରିବାକୁ ଚାହୁଁଛି ବୋଲି କିରଣକୁ କହିଥିଲା। ୱେଷ୍ଟର୍ଣ୍ଣ ଷ୍ଟାଇଲ ପ୍ରପୋଜ ଆଳରେ ପ୍ରେମା କିରଣକୁ ପୋଷାକ ଖୋଲିବାକୁ କହିଥିଲା। ଏହାପରେ କିରଣର ହାତ ଗୋଡ଼ ବାନ୍ଧି ଦେଇଥିଲା ପ୍ରେମା। କିନ୍ତୁ କିରଣ ପଚାରିଥିଲେ, ଏତେ ଜୋରରେ କାହିଁକି ବାନ୍ଧୁଛ? ପ୍ରେମା ହସି ହସି ଉତ୍ତର ଦେଇଥିଲା, ଏହା ପ୍ରେମ ନିବେଦନର ଏକ ତରିକା। ଏହାପରେ ହଠାତ୍ ବଦଳି ଯାଇଥିଲା ପରିସ୍ଥିତି। ପ୍ରେମା କିରଣଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। କିରଣ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ, କିନ୍ତୁ ତାଙ୍କୁ କେହି ସାହାଯ୍ୟ କରିବାକୁ ଆସିନଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପ୍ରେମାକୁ ପଚରାଉଚରା କରିଥିଲା। ପ୍ରେମା କହିଥିଲା, ସେ ବାଥରୁମରେ ଥିବାବେଳେ ବିସ୍ଫୋରଣ ଶବ୍ଦ ଶୁଭିଥିଲା। କାରଣ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ବୋଲି ପ୍ରେମା କହିଥିଲା। ଏହାପରେ ଅନେକ ସମୟରେ ପ୍ରେମା ନିଜର ବୟାନ ବଦଳାଇଥିଲା। ସେପଟେ ଘଟଣାସ୍ଥଳରେ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ କିରଣ ନିଜକୁ ନିଆଁ ଲଗାଇ ନାହାନ୍ତି। ଘଟଣାସ୍ଥଳରୁ ସେଭଳି କିଛି ଉପକରଣ ପାଇନଥିଲା ପୋଲିସ। ତେବେ ପ୍ରେମା ଯୋଜନାବଦ୍ଧ ଭାବରେ କିରଣକୁ ହତ୍ୟା କରିଛି ବୋଲି ପୋଲିସ ସନ୍ଦେହ କରୁଛି। ଜଣେ ପୋଲିସ ଅଧିକାରୀଙ୍କ ଅନୁସାରେ କିରଣ ପ୍ରତାରଣା କରୁଥିବା ସନ୍ଦେହରେ ପ୍ରେମା ତାଙ୍କୁ ହତ୍ୟା କରିଛି। ପ୍ରେମା ଏବେ ଜେଲରେ ଥିବାବେଳେ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇ ପୋଲିସ ତଦନ୍ତ କରୁଛି। ସେପଟେ କିରଣଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ଫରେନ୍ସିକ୍ ଟିମ୍ର ରିପୋର୍ଟ ଆଧାରରେ ପୋଲିସ ଖିଅ ଖୋଜିବାକୁ ଚେଷ୍ଟା କରୁଛି। କିରଣକୁ ପ୍ରେମା କାହିଁକି ହତ୍ୟା କଲା, ତା ପଛର ପ୍ରକୃତ କାରଣ କ'ଣ ଜାଣିବାକୁ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।